ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ଗୁଲାବ। ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 120 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ମଧ୍ୟରାତ୍ର ସୁଦ୍ଧା ସରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୋପାଳପୁରରେ 30ରୁ 40 କିମି ବେଗରେ ପବନ ବହୁଛି। ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ ବୋଲି କୁହାଯାଇଛି। ପବନର ବେଗ 95 ରହିବ ବୋଲି କୁହାଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ରହିବ। ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଗୁଲାବ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନରେ ଚାଲିଛି ପ୍ରସ୍ତୁତି। ଆଜି ସ୍ଥଳଭାଗ ଛୁଇଁବ ଗୁଲାବ। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଥିବା ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟା ଓ ପରବର୍ତ୍ତୀ ବନ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 22 ଜଣିଆ ଏକ ଟିମ୍ କଟକରୁ ଆସି ଆସିକା ବ୍ଲକର କାଳଷଣ୍ଢପୁରଠାରେ ପହଞ୍ଚିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ କରାଯିବା ସହିତ ବାତ୍ୟା ପରବର୍ତ୍ତୀ ବନ୍ୟାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଋଷିକୁଲ୍ୟା ନଦୀରେ ବନ୍ୟା ଜଳ ଆସିବା ନେଇ ଘୋଷିତ ପରେ ଆସିକା ଅଞ୍ଚଳର ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। 2 ବର୍ଷ ପୂର୍ବରୁ ଆସିକା ଅଞ୍ଚଳବାସୀ ଏକ ପ୍ରକାର ପ୍ରଳୟଙ୍କାରୀ ବନ୍ୟାର ସମ୍ମୁଖୀନ ହୋଇ ଏଯାବତ୍ ଅଣ୍ଟା ସଳଖି ନ ପାରିଥିବା କହିଥିବା ବେଳେ ଏବେ ବାତ୍ୟା ଗୁଲାବକୁ ନେଇ ଭୟଭୀତ ଥିବା କହିଛନ୍ତି ଆସିକା ଅଞ୍ଚଳବାସୀ।
ହଁ, ଦେଖନ୍ତୁ, ଏ ଗୁଲାବ ସାଇକ୍ଲୋନିକ୍ ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହେଇଛି and it is marching towards coast side. ତାହାର ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ଆମର ଆନ୍ଧ୍ରା और ଓଡ଼ିଶା ବର୍ଡ଼ରରେ ହେବା ପାଇଁ ସେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ଅଛି। ତ maybe system will touch ଆମର କୋଷ୍ଟାଲ ଏରିଆ ଇଭିନିଂରେ ଟଚ୍ କରିପାରିବେ। ପାଣିପାଗ ବିଭାଗର ଆହୁରି ସୂଚନା ଆସିବ, ଆୱାରଲି ତାଙ୍କର ବୁଲେଟିନ୍ ଆସୁଛି, ତା ଅନୁସାରେ ପୁଣି ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବେ। ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ତିତଲି ବେଳେ ଆସ୍କା ବାଧିତ ହେଇଥିଲା। ତ ଆମେ ବର୍ତ୍ତମାନ ଆସ୍କାରେ ଯେଉଁ ଏରିଆ ବନ୍ୟା ହେଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହେଇଥିଲା, ତ ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ और ସେ ଏରିଆର ଯେଉଁ ଦୋକାନ ମାନେ ଅଛନ୍ତି, ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇଛୁ। ତ जो भी କିଏ ବି କଚ୍ଚା ଘରେ ୟା ମାନେ ଯେଉଁ ଘର ସବମର୍ଜ ହେଇଥିଲା, ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫକୁ ବଚାଇବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। और ଯେହେତୁ ରାତିରେ ହେଭି ବର୍ଷା ହେବାର ଚାନ୍ସେସ୍ ଅଛି, ତ ରାତିରେ ମେ ବି ସିଫ୍ଟିଂ ପାଇଁ ଇସ୍ୟୁ ହେଇପାରେ। ତ ସେଥିପାଇଁ ଇନ୍ ଆଡ଼ଭାନ୍ସ ଆମେ ସିଫ୍ଟିଂ କରିବା ପାଇଁ ଯାଉଛୁ।
ବିଗତ ଦିନରେ, ବିଗତ ବର୍ଷରେ ଯେଉଁଭଳି ପ୍ରକାର ଆମେ ବନ୍ୟା ବାତ୍ୟା ସବୁ ଦେଖିଛୁ, ଆଉ ଆମେ ଘରେ ଥିଲା ସମୟରେ ପାଣି ପଶିଯାଉଛି ଦୋକାନ ଭିତରେ, ଦୁଇ ମଣିଷ ପାଣି ପଶିଗଲା ତିତଲିରେ, ଆମେ କିଛି ଜାଣିନୁ। ସାରା ଅଞ୍ଚଳବାସୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, କୋଟି କୋଟି ଟଙ୍କାର କ୍ଷତି ହେଇଛି ଲୋକଙ୍କର। ଏବେ ସୁଦ୍ଧା ପାଣି ମଧ୍ୟ। ତେଣୁ ବର୍ତ୍ତମାନ ଯେଉଁ ଗୁଲାବ ଆସିଛି, ଯେଉଁ ପ୍ରଶାସନ ଯେଉଁ ସଜାଗ କରାଇଛନ୍ତି ଆଜି ପେପରରେ ହେଉ କିମ୍ବା ମିଡ଼ିଆ ମାଧ୍ୟମରେ ହେଉ, ଆମେ ପୁରା ଛାନିଆ ହେଇକିରି ଅଛୁ ଆଜ୍ଞା। ଆଉ ଲୋକମାନେ ମଧ୍ୟ ଛାନିଆ ହେଇକିରି ଅଛନ୍ତି, କ'ଣ କରିବା, କିସ କରିବା।